ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହନ୍ତ, ସମସ୍ତଙ୍କୁ ମା ବାଗଦୀ ଯୁବ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି ସାହାଯ୍ୟ ସହକାମନା ଆମେ ପ୍ରତ୍ୟେକ ଆଶା କରିବୁ, ପ୍ରତ୍ୟେକ ବର୍ଷ ଆଶା ତାଙ୍କର ଏହି ସହଯୋଗ ଆମର ଏଇ ଗାଁ ପ୍ରତି ଥାଉ। ତ ଅନୁରୋଧ କରିବି ମିତ୍ରଭାନୁ ଭାଇଙ୍କୁ, ଦୁଇ ପଦ ତାଙ୍କର କଥା ରଖିବେ।
ଧନ୍ୟବାଦ। ଆଜି ମା ବାଗଦୀ ଯୁବକ ସଂଘ ମାଧ୍ୟମରେ ଆନୁକୂଲ୍ୟ ହୋଇଥିବା ସାଧାରଣତନ୍ତ୍ର ଦିବସ ଅବସରରେ ଏ ଯେଉଁ କ୍ରୀଡ଼ାର ପ୍ରତିଯୋଗିତା, ଯେଉଁଟାକି ଆମେ ଗ୍ରାମାଞ୍ଚଳରୁ ଯିଏ ଲୁପ୍ତ ହୋଇଯାଉଥିଲା, ଆଜି ଧନ୍ୟବାଦ ଦେବି ଆଜି ଏଇ ଯୁବକ ସଂଘର ସଭାପତି ଲମ୍ବୋଦର ଭାଇଙ୍କୁ ଏବଂ ସମ୍ପାଦକଙ୍କୁ। ସେ ତାଙ୍କର ଅପ୍ରାଣ ଉଦ୍ୟମ ବା ବହୁତ ଚେଷ୍ଟା କରି ସେ ଆଜି ଏ କାର୍ଯ୍ୟକ୍ରମକୁ କରିପାରିଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ନୃସିଂହନାଥ ସିଂ ମହୋଦୟ, ଯିଏ ସାରା କେଉଁଝର ଜିଲ୍ଲାକୁ ଆଜି ସୁନାମ ଅର୍ଜନ କରିବାର ମାନେ ସହାୟ ହେଇଛନ୍ତି। ତାଙ୍କର ଖବରକାଗଜ ମାଧ୍ୟମରେ ସେ ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆମର ଯାହା ଛୋଟ ବଡ଼ ସମସ୍ୟା ରହିଛି, ଏ ଅଞ୍ଚଳର ସବୁ ସମସ୍ୟାକୁ ଲୋକ ଲୋଚନକୁ ଆଣୁଛନ୍ତି ଏବଂ ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାର ସିଏ ଏକ ମାଧ୍ୟମ ହେଇଛନ୍ତି। ଏବଂ ଧନ୍ୟବାଦ ଦେବି, ଆମ ସହିତ ରହିଛନ୍ତି ଆମର ଓଡ଼ିଶା ଯୁବ ସାଧାରଣ ସମ୍ପାଦକ ଓଡ଼ିଶା କୁର୍ମୀ ସେନାର ବିଶ୍ୱଜିତ ଭାଇଙ୍କୁ ଏବଂ ତତ୍ ସହିତ ରହିଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ଆମର ରାଉତ ଅଭିମନ୍ୟୁ ରାଉତ ସାର୍। ଆମର ଯେଉଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗକୁ ଆଗାମୀ ଦିନରେ ଆହୁରି ସରସ ସୁନ୍ଦର ହେବ ଏବଂ ଗୋଟେ ସେ ଦେଖେଇ ଦିଅନ୍ତି ଏ ଯୁବକ ସଂଘର ଭାଇମାନେ ସମସ୍ତେ ଯେ ଏ ଅଞ୍ଚଳ ପାଇଁ ଏକ ଆଦର୍ଶ ଭାବରେ କ୍ରୀଡ଼ାର କେମିତି ପ୍ରତିଭା ତିଆରି କରିପାରିବେ, କ୍ରୀଡ଼ାର କେମିତି ବିକାଶ କରିପାରିବେ, ଏଇ ଅଞ୍ଚଳର ପିଲାମାନେ କେମିତି ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳ ଖେଳି କୃତିତ୍ୱ ଅର୍ଜନ କରିପାରିବେ, ସେଥିପାଇଁ ଅପ୍ରାଣ ଉଦ୍ୟମ ଚେଷ୍ଟା ରଖିଛନ୍ତି। ତେଣୁ ଆମେ ଓଡ଼ିଶା କୁର୍ମୀ ସେନା ତରଫରୁ ଏ ଯୁବକ ସଂଘର ଭାଇ ଏବଂ ଭଉଣୀମାନଙ୍କୁ ଏବଂ ଏ ଗାଁର ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବିରାଟ କେମିତି ହେଇପାରିବ, ସେଥିପାଇଁ ସମସ୍ତଙ୍କ ଅପ୍ରାଣ ଉଦ୍ୟମ ଚେଷ୍ଟା ରହିବ। ସେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।